ହାଇକୋର୍ଟ ସ୍ଥାୟୀ ବେଞ୍ଚ ଦାବିରେ ଦୀର୍ଘ ମାସ ଧରି ଚାଲିଥିବା ପଶ୍ଚିମ ଓଡ଼ିଶା ଓକିଲ ସଂଘ ଆନ୍ଦୋଳନର ଅବସାନ ହୋଇଛି। ଆଜିଠାରୁ ପଶ୍ଚିମ ଓଡ଼ିଶାର ଜିଲ୍ଲା କୋର୍ଟଗୁଡ଼ିକ ସ୍ୱାଭାବିକ ଭାବେ କାର୍ଯ୍ୟ କରିବ। କୋର୍ଟ କାର୍ଯ୍ୟରେ ସହଯୋଗ କରିବା ପାଇଁ ପଶ୍ଚିମ ଓଡ଼ିଶା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଏନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବା ସହ ଏହି ନିଷ୍ପତ୍ତି ନେଇଛି। ଆନ୍ଦୋଳନକାରୀ ଓକିଲ ଯଦି ଜିଲ୍ଲା ଅଦାଲତକୁ ମାସ ମାସ ଧରି ବନ୍ଦ ରଖୁଛନ୍ତି, ତେବେ କେଉଁ ଆଶା ଏବଂ ଭରସାରେ ସେମାନଙ୍କୁ ହାଇକୋର୍ଟ ଦିଆଯିବ ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିବା ପରେ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟିର ନିଦ ଭାଙ୍ଗିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର। ଚିନ୍ମୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ପୁରା ଘଟଣା କ'ଣ, ସ୍ଥିତି କ'ଣ?
ନିଶ୍ଚିତ ନଳିନୀ, ଯେଉଁଭଳି ଭାବରେ ସେଣ୍ଟ୍ରାଲ ଆକ୍ସନ୍ କମିଟି ନିଷ୍ପତ୍ତି ନେଇଛି ଯେ ଏଣିକି କାର୍ଯ୍ୟ ଯେଉଁ ବନ୍ଦ ଡାକରା ଆନ୍ଦୋଳନ ଦିଆଯାଇଥିଲା ତାକୁ ହଟାଯାଇଛି ଏବଂ ଏଣିକି କୋର୍ଟର ଯେଉଁ ସବୁ ପ୍ରକାର କାର୍ଯ୍ୟକ୍ରମ ରହିଛି ତାହା କରାଯିବ। ଏହି ନିଷ୍ପତ୍ତିକୁ ବଲାଙ୍ଗୀରବାସୀମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଯେହେତୁ ବଲାଙ୍ଗୀର ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ନେଇକି ଆନ୍ଦୋଳନ ଜାରି ରହିଥିଲା ଏବଂ ଗତ 15 ତାରିଖ ଦିନ ଏ ନେଇକି ସେଣ୍ଟ୍ରାଲ ଆକ୍ସନ୍ କମିଟି ସୁପ୍ରିମକୋର୍ଟକୁ ଜଣାଇଥିଲେ। ତେବେ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ନେଇକି ଓକିଲମାନଙ୍କୁ ଯେଉଁ ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ତେବେ ଆସନ୍ତୁ, ଆମ ସହିତ ସିଧାସଳଖ କିଛି ଓକିଲ ଅଛନ୍ତି, ତାଙ୍କୁ ପଚାରିବେ ଯେ ପ୍ରକୃତିରେ କେମିତି ଦେଖୁଛନ୍ତି ଏ ଆନ୍ଦୋଳନକୁ, ଯେନ୍ କାମ ସିଜ୍ ୱାର୍କ ହେଲା, ପ୍ରକୃତିରେ କେନ୍ତା ଦେଖୁଛନ୍?
ନାଇଁ, କାମ ସିଜ୍ ୱାର୍କ ଯେନ୍ ହେଇଥିଲା, ଏଇଟା ତ ପବ୍ଲିକ ଲାଗି ହଇରାଣ ହେଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆଗଲା ଯେ କାମ ଆରମ୍ଭ କରାଗଲା, ଜନସାଧାରଣ ତା ଦ୍ୱାରା ଉପକୃତ ହେଇପାରିବେ ଆଉ ତାଙ୍କର ଯେନ୍ ନ୍ୟାୟାଳୟ ନ୍ୟାୟ ପାଇବାର ସୁଯୋଗ ଯେନ୍ ବଞ୍ଚିତ ହେଉଥିଲେ, ବର୍ତ୍ତମାନ ସେ ସୁବିଧା ପାଇପାରିବେ ସେମାନେ।
ନିଶ୍ଚୟ ନଳିନୀ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ କାମ ବନ୍ଦ ଆନ୍ଦୋଳନ ଦିଆଯାଇଥିଲା ଏବଂ ଏନେଇକି ଯେଉଁ କେସ୍ ଗୁଡ଼ିକ ପେଣ୍ଡିଂ ରହିଥିଲା ତାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ମଧ୍ୟ ଦାବି ହୋଇଥିଲା। କିନ୍ତୁ ଯେହେତୁ ଆନ୍ଦୋଳନରୁ ଓକିଲମାନେ ଓହ୍ଲାଇଛନ୍ତି ଏବଂ କାମ ସ୍ୱାଭାବିକ କରିଛନ୍ତି, ତେଣୁ ନିଶ୍ଚୟ ଆମେ କହିପାରିବା ଯେ କାମ ବନ୍ଦ ହେଇଛି ଏବଂ ସବୁକିଛି ସ୍ୱାଭାବିକ ପୁଣି ଥରେ ଫେରି ଆସିଛି।
ନିହାତି ଭାବରେ ଚିନ୍ମୟ, ଆପଣ ଯେଭଳି ଭାବରେ ସୂଚନା ଦେଉଛନ୍ତି ଯେ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି, କିଭଳି ଭାବରେ ସାଧାରଣ ଲୋକମାନେ ନ୍ୟାୟ ପାଇପାରିବେ ସେ ଦିଗରେ ମଧ୍ୟ ପ୍ରୟାସ ଆରମ୍ଭ ହୋଇଛି।